ହଁ, ରେଡ଼ି।
ନମସ୍କାର। ଆଉ ମୁଁ ଏସ୍ଲିପିଏସ୍ କମ୍ପାନୀର ଜଣେ ଆଡ଼ଭାଇଜର, ମୁଁ ନବକିଶୋର ନାୟକ। ମୁଁ ଉଖୁଣ୍ଡାରୁ ଆମ ସାରା ଓଡ଼ିଶା ବୁଲି ସାରିଲିଣି। ଏଇ ଚାଷ ସବୁ ଆମର ଏସ୍ଲିପିଏସ୍ ପ୍ରଡ଼କ୍ଟ ଯେଉଁଠି ଏରିଆରେ ୟୁଜ୍ ହେଉଛି, ଅର୍ଗାନିକ୍ ସାର କେମିତି ସବୁ ଚାଷ ହେଉଛି, ମୁଁ ଦେଖିବା ପାଇଁ ଆସିଥିଲି ସାର୍। ତ ମୁଁ ବୁଲି ବୁଲି ଆସିକି ଏରିଆରେ ବି ବହୁତ ଚାଷ ଏରିଆ କ୍ଷେତ ସବୁ ଦେଖିଲି, କିନ୍ତୁ ଏଇ ଜାଗାରେ ଗୋଟେ ଦିନରେ ଏକା ସାଙ୍ଗରେ ଏକା ସମୟରେ ଏଇ ଦୁଇଟା କିଆରି ଚାଷ ହେଇଥିଲା। ଏଇ କିଆରିକୁ ଦେଖନ୍ତୁ ଆଉ ଏଇ କିଆରିକୁ ଦେଖନ୍ତୁ। ଏଇ କିଆରିରେ ଆମର ଅର୍ଗାନିକ୍ ପ୍ରଡ଼କ୍ଟ ପଡ଼ିଛି ଏସ୍ଲିପିଏସ୍ କମ୍ପାନୀର, ଆଉ ଏଠି ପଡ଼ିଛି ଡିଏପି ପଟାସ ସାର୍। ଏଇ କିଆରିରେ ଯେଉଁ ଡିଏପି ପଟାସ ପଡ଼ିଛି, ସେ ଗଛର କଲର୍ ଦେଖନ୍ତୁ କେମିତି। ଆଉ ଏ ଗଛରେ ଦେଖନ୍ତୁ, ଦୁଇ ପଟ ତିନି ଖଣ୍ଡ, ମାତ୍ର ଚାରି ଖଣ୍ଡ ପିଲ ରହିଛି। କିନ୍ତୁ ଏଇ ଏସ୍ଲିପିଏସ୍ ପ୍ରଡ଼କ୍ଟ, ଆମର ଅର୍ଗାନିକ୍ ପ୍ରଡ଼କ୍ଟ ଯେଉଁଠି ୟୁଜ୍ ହେଇଛି, ଭୂଭିଟା ଏଇସବୁ ଜିନିଷ, ତାହେଲେ ଏଗୁଡ଼ାରେ ଆମର 17ରୁ 18, 20 ପର୍ଯ୍ୟନ୍ତ ପିଲ ମାରି ଚାଲିଛି ଏଇ ଗଛରେ ସବୁ। ତାହେଲେ ମୁଁ ସମସ୍ତଙ୍କୁ ସନ୍ଦେଶ ଦେବା ପାଇଁ ଚାହେଁ କି ଆମର ଏସ୍ଲିପିଏସ୍ କମ୍ପାନୀର ଆମର ସିଏମ୍ଡି ସଞ୍ଜୀବ କୁମାର ସାର୍ ଯେଉଁ ପ୍ରଡ଼କ୍ଟ ଆଜି ଆମ ପାଇଁ ଆଣିଛନ୍ତି, ସର୍ବପ୍ରଥମେ ତାଙ୍କୁ କୋଟି କୋଟି ଧନ୍ୟବାଦ, କୋଟି କୋଟି ନମସ୍କାର। ସେ ଏମିତି ଆହୁରି ଆମକୁ ଭଲ ଭଲ ଜିନିଷ ଯୋଗାନ୍ତୁ। ଆମ ପ୍ରଡ଼କ୍ଟ ଆମେ ୟୁଜ୍ କରି ଆମେ ଲାଭବାନ ହେଇପାରିବା। ଜୟ ଜଗନ୍ନାଥ, ଜୟ ଏସ୍ଲିପିଏସ୍।